କଣ ଘୋଳ ପକଉରେ?
ॐ ଦୀପं ज्योति परब्रह्मा ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परब्रह्मा ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परब्रह्मा ଦୀପं ज्योति जनार्दन ଦୀପं ज्योति हरते पापं सन्ध्या दीपं नमस्तुते।
25, 30 ପର୍ଯ୍ୟନ୍ତ ଲେଖିକିରି ବସି ଯାଇଥିବ। 1 16 1 2 2 2 2 2 3 3 3 9 4 4 16 5। କାଇଁ ପ୍ରୋଗ୍ରେସ କାର୍ଡ କାଇଁ ତୋର?
ଆମର ଟୋଟାଲ ମାର୍କ କୋଉଟା?
କି ପାଠ?
ଡୋରାର ଆଗ ଦେଖଉନ ତୋର ଆଗ ହେଲା।
ଗୁରୁମା ତାଙ୍କ ଦିପରେ ପେଲି ଠେଲି ଗୁରୁମା ପଳେଇଲେ ତାଙ୍କ କାନଟା
400 ତୋର ଆସିଛି।
ଦେଖୁନ।
କିଏ କିଏ ପାସ୍ ହବ?
ନାଇଁ, ଡୋରା ଭାଇ।
ଆଉ ତମର ଫାଷ୍ଟ।
ଭାଇ ହେଇଯିବ ଫାଷ୍ଟ ନାଇଁ।
ତୋର ହେଇଛି 390।
ସେଇଟା ପ୍ରଥମ ଆଇନ ତାକେ ଡୋରା ଭାଇ।
କିଏ କହିଲା ଡୋରା ଫାଷ୍ଟ ହେଲେ? ପ୍ରକୃତି ତାର କେତେ ଭଲ ପାଠ ପଢୁଛି।
ହଁ ମା।
ପ୍ରକୃତି ବାବା କହୁଛି କି ଆଉ ମୋ ଝିଅ ହେଲେ 245 ଆଣିଛି ଏଇଠି କହୁଛି।
ବହୁତ।
ନାଙ୍କର ଦେଖି ତାଙ୍କ ବାବା କହିଲେ ଆଗେ ଚିଡ଼ି ଦେଲେଣି। ତମେ କିନ୍ତୁ
ରାନୀ ଗୋଟେ ସାନ ରାନୀ ଗୋଟେ ହେଲେ ତ କହୁଛନ୍ତି ମୁଁ ହେଲେ ଫାଷ୍ଟ ହେଲେ।
ସମସ୍ତେ ଫାଷ୍ଟ ହେଇଯାଅ।
ସମସ୍ତେ ଫାଷ୍ଟ, ଗୋଟେ ଗୋଟେ ବିଷୟରେ।
ସପ୍ତମ 97%।
କିଏ ଗୁରୁମା ସପ୍ତମରେ ଅଛି?
କିଏ କହିଲା ଇଏ ପ୍ରଥମ ହେଲେ? କିଏ ପ୍ରଥମ ହେଲେ?
ହଁ ମା।
5 ମାର୍କ 250, 245।
ଆଗ ଟୋଟାଲ ମାର୍କ 250 ଥିଲା। ତମେ କାର୍ଡ ରାନୀ ଭଉଣୀ କୁଆଡ଼େ ଗଲ?
ରାନୀ କୁମାରୀ ସାବତ ନା ନବାତ?
ମିଠା ବାଟି ଆମେ ଖାଉ।
ଆର 243।
ମାଙ୍କ ଭାଇ ଆଣିଛନ୍ତି ଆଦି ଭାଇ ଇତିହାସରେ 20 ମାର୍କ ଆଉ ଭୂଗୋଳ 17।
ଏଇ କାଇଁ କଟି ପାହାଡ କଥା।
ସାଇନ୍ସରେ।
ଶିଶୁଙ୍କର ଶିକ୍ଷାର ଅଧିକ ଉନ୍ନତି ପାଇଁ ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ। ତମର 775 ରହିଛି, 518। ହେଲେ 66% ଆସୁଛି। ଆଁ। ଶିଶୁ ଗଣିତରେ ଅତ୍ୟନ୍ତ ଦୁର୍ବଳ, ସେଥିପ୍ରତି ଅଧିକ ଧ୍ୟାନ ଦିଅ। ସବୁ ବିଷୟ ପ୍ରତି ଧ୍ୟାନ ଦେବ। ବିଜ୍ଞାନରେ 55, 43, ହିନ୍ଦୀ 30, ସଂସ୍କୃତ 48।